ରେ ଗରୁଡ଼ ପୁରାଣ ଦ୍ୱିତୀୟ ଅଧ୍ୟାୟ ଭାଗ 1। କେଉଁ ପାପ କଲେ କେଉଁ ଫଳ ମିଳେ? ଗରୁଡ଼ ଭଗବାନଙ୍କୁ ପ୍ରଶ୍ନ କରିଛନ୍ତି, ଭଗବାନ ଉତ୍ତର ଦେଇଛନ୍ତି। ଅତି ଦୁର୍ଗମ ଅଟଇ ବାବୁ ଯମପୁର, ସୂର୍ଯ୍ୟଙ୍କ କିରଣ ନ ଦିଶଇ ତା ମଧ୍ୟର। ଚନ୍ଦ୍ରଙ୍କର ରଶ୍ମି ନାହିଁ ସେହି ପୁର ମଧ୍ୟ, ମହା ଅନ୍ଧକାର କେ ବର୍ଣ୍ଣିବ କାର ସାଧ୍ୟ। ସେ ପୁର ପଥରେ ସିଂହ ବ୍ୟାଘ୍ର ସର୍ପମାନେ ପୂରି ରହିଛନ୍ତି ହିଂସ୍ର ଜନ୍ତୁ ସ୍ଥାନେ ସ୍ଥାନେ। ପଡ଼ିଲେ ତାଙ୍କ କବଳେ ନ ଉବୁରେ ପ୍ରାଣୀ, ମୃତ୍ୟୁ ପଥରେ ପଥିକ ହୁଏ ତତକ୍ଷଣି। ଏ ବିଷଧର ବୃଶ୍ଚିକ ଯେ ନାନା କୀଟମାନେ ଦଂଶନ କରି ପୀଡ଼ନ୍ତି ପୁଣି ସେହି ସ୍ଥାନେ। ଆଉ ପୂଜ ନାଳ ମଳମୂତ୍ର ସ୍ଥାନେ ସ୍ଥାନେ ପୂରି, ଦୁର୍ଗନ୍ଧ ହୋଇ କ୍ଷଣେ ରହି ଯେ ନ ପାରି। କଣ୍ଟକମୟ ଅଟଇ ଅବା ଯେଉଁ ସ୍ଥାନ, ଦୂତମାନେ ଭ୍ରମନ୍ତି ଯେ ଧରି ଅସ୍ତ୍ରମାନ। ପାପ କରି ଯେଉଁମାନେ ମରଣ ଲଭନ୍ତି, ସେହିମାନେ ଏହି ପଥ ଗମନ କରନ୍ତି। ଯେଉଁମାନେ ପାପୀ ସେହିମାନେ ଏହି ପଥ ବାଟ ଦେଇକରି ଯାଆନ୍ତି, କିନ୍ତୁ ଯିଏ ଧର୍ମ ପଥରେ ଅଛନ୍ତି ସେମାନଙ୍କୁ ଏ ଯନ୍ତ୍ରଣା କିଛି ଭୋଗ କରିବାକୁ ପଡ଼େ ନାହିଁ। ଏ ପ୍ରାଣୀ ହିଂସା କରନ୍ତି ଯେ ହୋଇ ମଦ ଗର୍ବ, ଉତ୍ତମ ଶାସ୍ତ୍ର ନିନ୍ଦନ୍ତି ବହି ମୂଢ଼ ଭାବ। ମିଥ୍ୟା କପଟରେ ସଦା ସର୍ବଦା ରହନ୍ତି, ଦୟା ଧର୍ମ ହୃଦୟରୁ ବର୍ଜନ କରନ୍ତି। ସାଧୁଜନଙ୍କୁ ଦେଖିଲେ ଉପହାସ କରି, ନାନା ଦୁର୍ବଳ ବଚନ ମୁଖରେ ଉଚ୍ଚାରି। ଟେକା ପଥର ଫିଙ୍ଗନ୍ତି ବୟସ ଗର୍ବରେ, ଗୁରୁଜନ ନ ମାନନ୍ତି ମୂଢ଼ ସ୍ୱଭାବରେ। ଯେଉଁମାନେ ଦୁର୍ବଳ ଲୋକମାନଙ୍କୁ ଉପହାସ କରନ୍ତି, ଟେକା ପଥର ଫିଙ୍ଗନ୍ତି, ଗୁରୁଜନମାନଙ୍କୁ ମାନନ୍ତି ନାହିଁ। ଅସୁର ସ୍ୱଭାବେ ନୀତି ମଦ ମାଂସ ଖାଆନ୍ତି, ପରଧନ ପର ସ୍ତ୍ରୀ ନିରନ୍ତେ ହରନ୍ତି। ଦୈନିକ ମଦ ମାଂସ ଖାଆନ୍ତି, ପର ଧନ ହରଣ କରନ୍ତି, ପର ସ୍ତ୍ରୀ ହରଣ କରନ୍ତି। ଏମାନଙ୍କ ପାଇଁ ପାପ ରହିଥାଏ, ଏଇମାନେ ଯମ ଯନ୍ତ୍ରଣା ଭୋଗିଥାନ୍ତି। ଆଉ ତର୍କ କରି ସତ୍ୟ ମିଥ୍ୟା କହନ୍ତି ସର୍ବଦା, ଈଶ୍ୱର ବିଶ୍ୱାସ ବୃଥା ବୋଲି କରି ନିନ୍ଦା। ଭବନୀତ ଜ୍ଞାନ ନ ରଖନ୍ତି କେତେବେଳେ, ଆଉ ମୁହିଁ ବଡ଼ ବୋଲି କହୁଥାନ୍ତି ସଦା କାଳେ। ମୋଠାରୁ ପଣ୍ଡିତ କେହି ଜଗତରେ ନାହିଁ, ଜ୍ଞାନୀ ମାନି ଦାନୀ ଦାତା ସବୁ ଅଟେ ମୁହିଁ। ମୋଠୁ ପଣ୍ଡିତ କେହି ନାହିଁ, ମୁଁ ଜ୍ଞାନୀ, ମୁଁ ମାନି, ମୁଁ ଦାନୀ, ମୁଁ ଦାତା, ମୁଁ ସବୁ ଯେଉଁମାନେ କହନ୍ତି। ଆଉ ବଳତ୍କାରେ ପରଧନ ପରବୃତ୍ତି ମାନ ନିରନ୍ତରେ କରୁଥାନ୍ତି ସେମାନେ ହରଣ। ଜୋର ଜବରଦସ୍ତ ପରଧନକୁ ଯିଏ ହରଣ କରନ୍ତି। ନିଜ ରମଣୀ ବରଜି ବେଶ୍ୟାଠାରେ ରତ, ପରକାମିନୀ କାମନା କରେ ଯାର ଚିତ୍ତ। ଆଉ ଗୋଚର ଭୂମିକୁ ଚାଷ କରଇ ଯେ ମୂଢ଼, ଅତିଥି ଦେଖିଲେ ଦିଏ ଯେହୁ ଜନ ମାଡ଼। ଆଉ ଅଜ୍ଞାନ ପଣରେ କାମ ଭୋଗ ଯେହୁ ମାତି, ଭଲ ମନ୍ଦ ବିଚାର ନ କରେ ମୂଢ଼ ମତି। ଆଉ ସେହିମାନେ ଏଇ ନରକପୁରକୁ ଆସନ୍ତି, ଅଶୁଚି ନରକେ ପଡ଼ି ସଢ଼ିଣ ମରନ୍ତି। କଣ୍ଟକମୟ ପଥରେ ଘୋଷାରନ୍ତି ତାଙ୍କୁ, ତପ୍ତ ତୈଳ କଟାକ୍ଷରେ ନିକ୍ଷେପନ୍ତି ତାଙ୍କୁ। ଯମଦୂତେ ନାନା ମାଡ଼ ତାହାଙ୍କୁ ମାରନ୍ତି, କ୍ଷୁଧା କାଳେ ଅନ୍ନଦାନ କେବେ ନ କରନ୍ତି। ତୃଷା କାଳେ ଜଳବିନ୍ଦୁ ନ ଦିଅନ୍ତି କେବେ, ବିଷ କୀଟେ କାମୁଡ଼ନ୍ତି ତାହାଙ୍କୁ ସ୍ୱଭାବେ। ଗୁଣବନ୍ତ ଦୟାଳୁ ପୁରୁଷ ଯେଉଁମାନେ, ଏହି ପାପ ପଥ ନ ଦେଖନ୍ତି ସେ ସ୍ୱପନେ। ଆଉ ପାପାତ୍ମ ନରକେ ପଡ଼େ ଭୋଗ ଶେଷ ଯାଏ, ପରଜନ୍ମେ ନାନା ଦୁଃଖ ଭୋଗଇ ନିଶ୍ଚୟ। ସ୍ଥୂଳ ଶରୀର ଧରିଣ ଭୋଗ ବହୁ ରୋଗ, ନାନା ଦୁଃଖ ଯନ୍ତ୍ରଣା ଯେ ଲଭେ ମନ୍ଦ ଭାଗ୍ୟ। ନାନାଦି ବ୍ୟାଧି ଜ୍ୱାଳାରେ ମଲି ମଲି ହୋଇ, ପାହୁଣ୍ଡେ ଯିବାକୁ ତାର ଶକତି ନଥାଇ। ତଥାପି ଧନ ତନୟ ଦାରା ମୋହେ ପଡ଼ି, ନିରନ୍ତରେ ପାପ କର୍ମ କରେ ପଥ ହୁଡ଼ି। ତଥାପି ମଧ୍ୟ ଯିଏ ପାପକର୍ମ କରେ, ତିଳେ ହେଲେ ନିଜ ଦୋଷ କଥା ନ ଭାବଇ, ମନେ ମନେ ସୁଖ ସୌଧ ନୀତି ଗଢ଼ୁଥାଇ। ଯିଏ ନିଜେ ଅନେକ ପାପ କରିଥାଏ, ନିଜର ପାପ କଥା, ନିଜର ମିଥ୍ୟା କଥା, ନିଜର ଦୋଷ ଦୁର୍ବଳତା ଯିଏ ଧରେ ନାହିଁ, ସେ ସବୁବେଳେ କହେ ମୁଁ ଠିକରେ ଅଛି, ସେଇମାନେ କିନ୍ତୁ ବେଶୀ ଭୁଲ କରନ୍ତି। ଆଉ ଏହିପରି ବହୁ କଷ୍ଟେ ଜୀବନ ଲଭିଣ, ଯଥାକାଳେ ଲଭଇ ସେ ଆପଣା ମରଣ। ସୂକ୍ଷ୍ମ ଦେହ ସ୍ଥୂଳ ଦେହ ଛାଡ଼ିଣ ଚଳଇ, ନରକପୁର ମଧ୍ୟରେ ପ୍ରବେଶ ହୁଅଇ। ଆଜି ପାଇଁ ଭିଡ଼ିଓଟି ଏତିକି। ପରବର୍ତ୍ତୀ ସମୟରେ ଏହାର ପାର୍ଟ 2 ଅପଲୋଡ଼ କରାଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଧର୍ମପଥରେ ଅଗ୍ରସର ହେବା ପାଇଁ, ଧର୍ମପଥର ପଥିକ ହେବା ପାଇଁ ମନ ଟିକିଏ ପରିବର୍ତ୍ତନ କରନ୍ତୁ। ଯେଉଁମାନେ ଧର୍ମପଥରେ କୁ ଅଗ୍ରସର ହେଉନାହାନ୍ତି, ତେଣୁ ପାପ ଆଡ଼କୁ ନିବୃତ୍ତ ରହିଲେ ବହୁତ ମଙ୍ଗଳ ହେବ। ଏଥିରେ ରହିଲି। Thank you.